ଆସନ୍ତା ଦିନ ମୁଁ କହିଦଉଛେ, ବିପିନଜାଲର ଦଣ୍ଡ ଉପରେ ଆଲୋଚନା ହବା, ସାହିତ୍ୟ କରବେ, ପିଲାମାନେ ପାଠ ପଢବେ, ଏଇଟା ମନେ ରଖିବେ। ତ ଆଗାମୀ ଦିନରେ ଏ ସୁବର୍ଣ୍ଣପୁର ଜିଲ୍ଲା ଦଣ୍ଡମୟ ଜିଲ୍ଲା ହେଇଯିବା ଆର୍ ବାଧ୍ୟ ହେବେ ସରକାର ଯେ ଇଟାକେ ଗୋଟେ ଦଣ୍ଡ ଜିଲ୍ଲା ଭାବେ ଘୋଷଣା କରିବା ଲାଗି ବାଧ୍ୟ ହେବେ। ବୋଲ ମା ସୁରେଶ୍ୱରୀ କି, ବୋଲ ମା ସୁରେଶ୍ୱରୀ କି, ବୋଲ ମା ସୁରେଶ୍ୱରୀ କି। ସମସ୍ତଙ୍କୁ ଜୁହାର। আর ପହଲାଠୁ ଯେ ପ୍ରାଇଜ ପରେ ପ୍ରାଇଜ, ଆୱାର୍ଡ ପରେ ଆୱାର୍ଡ, ସମ୍ମାନ ପରେ ସମ୍ମାନ, ସମ୍ବର୍ଦ୍ଧନା ପରେ ସମ୍ବର୍ଦ୍ଧନା ପାଉଛନ୍ ମୋର ଅତି ପ୍ରିୟ, ଅତି ଆପଣା, ଏ ମାଟିର ଗୌରବ ଆର୍ ଗୌରବ ବିପିନଜାଲକୁ ମୁଇଁ ମହାନଦୀ ସାହିତ୍ୟ ସଂସଦ ସମସ୍ତ ଅନୁଷ୍ଠାନ ତଥା ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛେ ଏବଂ ଆଶା କରୁଛେ। ଆଉ ମୁଁ ଆଜି କହି ରଖୁଛେ ଆପଣମାନଙ୍କୁ ଗୋଟେ କଥା ଯେ ଏଇଟା ତ ଆରମ୍ଭ ମାତ୍ର। ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ଗୋଟେ ହଉଛେ, ଦୁଇ ତିନିଟା ଚାରି ଚାରିଟା ପ୍ରାଇଜ ପାଇବେ ବିପିନ ବାବୁ, କାରଣ ତାଙ୍କର ଭିତରେ ଭଗବାନ ସେ ପ୍ରକାର ସେଟା କଳା, ନିଷ୍ଠା ଏବଂ ଶୃଙ୍ଖଳା ଦେଇଛନ୍ତି। ଆଜି ମଞ୍ଚାସୀନ ସଭାପତି ବନ୍ଧୁ ଅଭିମନ୍ୟୁ କଶ୍ୟପ, ଶ୍ରୀବତ୍ସ ଦାଦା, ଚେୟାରମ୍ୟାନ ମହୋଦୟ, ପଣ୍ଡା ବାବୁ, ଭାଇ ଶାଶ୍ୱତ ଏବଂ ଯେଉଁମାନେ ବସିଛନ୍ ନିବୃତ୍ତି ଭଉଣୀ, ବିଶେଷ ଭାବରେ ମୁଁ ସବୁବେଳେ କହିସି, ମୋତେ ଟିକେ ଇନଡିସିପ୍ଲିନ ମୋତେ ଟିକେ ଭଲ ନା ଲାଗେ। ଆମେ ଯେତେ ପାରମା ଡିସିପ୍ଲିନରେ କର୍ମା। ଗୋଟେ ଜିନିଷ ଆମେ କହୁଥିଲେ ଆମେ ଶିଖମା। ଇନେ ଯେନ୍ ଆଜି ଗୋଟେ ଏଡ଼େ ଯୋଜନା କରୁଛୁ ଯେ ଏଇ ମାଟିର ଲାଗି ଗର୍ବ ଏବଂ ଗୌରବ ଆଣିଛୁ, ତାଙ୍କୁ ସମ୍ବର୍ଦ୍ଧନା ଦଉଛୁ। ଆର ଥରକେ ନିଶ୍ଚୟ ଦେଖମା ଯେମାନେ ଆୟୋଜନ କରୁଛୁ, ଇନେ ଗୋଟେ ଦୀପଟେ ଏବଂ ନଡ଼ିଆ ପୂର୍ଣ୍ଣ କଳସଟେ ନିଶ୍ଚୟ ବସିଥିବା, ସେଟା ହଉଛି ଶୁଭ ସଂକେତ। ଆମେ ଗୋଟେ ବିପିନ ବାବୁ ଆମ ଲାଗି ନାଇଁ କରବା, ଏ ମାଟିକେ ଆମେ ଆଜି ସମ୍ବର୍ଦ୍ଧନା କରୁଛୁ। ଏ ମାଟିକି ଆପଣ ବିପିନ ବୋଲିକି ଭାବ, ସେନେ ଯେତେବେଳେ ସେକୁ ସମ୍ବର୍ଦ୍ଧିତ କରିଥିବେ, ଏଇ ମାଟିର ନାଁ ଦେଇଥିବେ, ଏଇ ମାଟିର ବାସ୍ନା ମହକ ଦେଇଥିବା ଏବଂ ଇନେ ପୂର୍ଣ୍ଣ କୁମ୍ଭ ଏବଂ ନଡ଼ିଆ ଏବଂ ଦୀପ ନିଶ୍ଚୟ ଜଳବ। ଏଟା ଏକ ଯେମାନେ ଧ୍ୟାନ ଦଉଛନ୍। ଏବଂ ଦ୍ୱିତୀୟ ଜିନିଷ ହେଲା, ଯେ ପ୍ରକାର ସମ୍ବର୍ଦ୍ଧନା ଦିଆଗଲା, ଯେନ୍ ଭାଇ ଭଉଣୀମାନେ ଆସିଲେ, ତାହାକେ ଯଦି ଆଉ ଟିକେ ଶୃଙ୍ଖଳିତ ଭାବେ କରାଯାଏ, ମୁଇଁ ତ ଅହଙ୍କାର ହେଇଗଲି ଯେ ପ୍ରକୃତରେ ଗୋଟେ କଳାକାରକେ କେତେ ସମ୍ମାନ ମିଳୁଛି। କଳାକାରର ସମ୍ମାନ ଛଡା ଆଉ ଦୁନିଆର ସମ୍ମାନ ନାହିଁ, ଆଉ କଳାକାର ଏଇଟା ଚାହିଁছে ବେଲେ ଆମେ ଯେନ୍ ସମ୍ମାନ ମାନେ ଦେଲେ, ୱାନ୍ ଆଫ୍ଟର ଏନାଦର, ଜଣେ ପରେ ଜଣେ ଆସିକରି ଆମେ ଯଦି ସମ୍ବର୍ଦ୍ଧନା କର୍ମା, ସେ ସମ୍ବର୍ଦ୍ଧନା ସଭାର ମହତ୍ଵ ଆଉ ବଢିଯିବା। ଆମେ ଜମା ହେଇଦେଲା ଦେଇଦେଲା ଜାଣି ନା ପାରମା, କିନ୍ତୁ ଆମେ ଯଦି ଜଣେ ପରେ ଜଣେ ବିପିନ ବାବୁ, ଯେନ୍ମାନେ ବଡ଼ ସେମାନେ ବିପିନ ବାବୁକୁ ଆଶୀର୍ବାଦ ଦେମା, ଯେନ୍ମାନେ ସାନ ତାଙ୍କର ଆଶୀର୍ବାଦ ଦେମା। ଏଇଟା ଗୋଟେ ୟୁନିକ୍ ଧାରାରେ ଯିବା। ଦେଖ, ଇଟାକେ ଯଦି ଫିଲ୍ମାଇଜ କରାଯାଏ, ଇଟାକେ ଯଦି ଗୋଟେ ସୁଟିଂ କରାଯାଏ, ଗୋଟେ ଫିଲ୍ମରୁ କମ ନାହିଁ। ଗୋଟେ ନେତାଟେ ଯଦି ସମ୍ମାନ ପାଇଛି ଦୌଡ଼ି ମରିଗଲି, କିନ୍ତୁ ବିପିନ ବାବୁ ଯେନ୍ ସମ୍ମାନ ପାଇଲେ, ସେଟା ସମ୍ମାନ ହିଁ ସମ୍ମାନ କେ ଦେଲା। ଏଥିଲାଗି ମୁଇଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଛି। ବିଶେଷ ଭାବରେ ଆପଣମାନେ ଦେଖିବେ ଯେ ବିପିନ ବାବୁ ଆଜି ତିନିଟା ଦଣ୍ଡ ରତ୍ନ, ତାପରେ ଯେ ଆପଣ ଦେଖୁଛନ୍ ମହର୍ଷି, ଦଣ୍ଡ ମହର୍ଷି ଏବଂ ତାପରେ ଭୀମ ଭୋଇ ଆମର ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ ଆୟୋଜିତ ହେଇଥିଲା ଏ ଆମ୍ବେଦକର ରାଷ୍ଟ୍ରୀୟ ଫେଲୋସିପ ସମ୍ମାନ, ତିନିଟା ଏଇଟା ସୁରେଶ୍ୱରୀ କାଁ କରି କରିଲେ ସୁରେଶ୍ୱରୀ? ତାର ମାନେ ହଉଛି ଏଇଟା ହଉଛି ଗୋଟେ ଏକାଡେମୀ। ମୁଇଁ ଗଲା ଥର ବି କହୁଥିଲି, ଏକାଡେମୀ ପରେ ସେ ଅନେକ ଶିଷ୍ୟ ସୃଷ୍ଟି କରିପାରିଛନ୍, ଯେନ୍ଟା କି ସେଟା ଆପଣଙ୍କ ଲାଗି, ଏ ମାଟିର ଲାଗି କାଲକେ ଆହୁରି ସମ୍ମାନ ଆଣିଦେବ। ମୁଇଁ ଆପଣମାନଙ୍କୁ ସବୁବେଳେ କହିସି, ବିପିନଜାଲକେ ଅନୁକରଣ କରବାର ଗୋଟେ ପିଲାଟେ ହେନ୍ତି ବିପିନଜାଲ ସମ୍ମାନ ନାଇଁ ପାଇବା, କାରଣ ସମ୍ମାନ ଘିନିଅଣା ହଉଛି ନାଇଁ। ବିପିନଜାଲ ଭିତରେ ସେ ପ୍ରକାର ଗୁଣ ଭଗବାନ ଦେଇଛନ୍। ସେମାନେ ଯେନ୍ମାନେ ସମ୍ମାନ ଦଉଛନ୍, ବିପିନଜାଲକେ ସମ୍ମାନ ଦେବା ଲାଗି ବାଧ୍ୟ। ତାଙ୍କର ହାତ ନାଇଁ ତଲେ ବିପିନଜାଲକେ ନାଇଁ ଦେଇଯିବେ। ବିପିନଜାଲ ଯେତେ ଦଣ୍ଡ କରୁଥିବା, ଯେନ୍ମାନେ ଦଣ୍ଡକେ ଭଣ୍ଡ ବୋଲି କହୁଥିଲେ, ସେମାନେ ଗାଡ଼ିରୁ ଉତରିକରି ଦେଖବା ଲାଗି ବାଧ୍ୟ। ଆଜ୍ଞା, ବିପିନଜାଲର ଦଣ୍ଡ ଯେନ୍ ତାର ଉପରେ ଆଲୋଚନା ହଉ। ଆସନ୍ତା ଦିନ ମୁଁ କହିଦଉଛେ, ବିପିନଜାଲର ଦଣ୍ଡ ଉପରେ ଆଲୋଚନା ହବା, ସାହିତ୍ୟ କରବେ, ପିଲାମାନେ ପାଠ ପଢବେ, ଏଇଟା ମନେ ରଖିବେ। ଏନ୍ତା ଏରୋ ଗେରୋ ନାଚ ଗାନ ନାଇଁ କରବାର। ଏନେ ତିନିଟା ପିଲାକେ ଦେଖିବେ, ଏନେ ଡିସିପ୍ଲିନ ତିନିଟା ପିଲା ଅଛନ୍। ଗୋଟେ ହଉଛି ଅଭିମନ୍ୟୁ କୌଶଳ, ରାଜନୈତିକ ନେତା, ରାଜନୀତିରେ ଏନ୍ତା ଗୋଟେ ନେତା ନାଇଁ ଦେଖନ୍ ଯେ ଏତେ ଡିସିପ୍ଲିନ। ଦ୍ୱିତୀୟ ଏକାଡେମିସିଆନ ଚୌଧୁରୀ ବିଭାଗ, ମୁଁ ଯାହାକେ ବହୁତ ଭଲ ପାଇছি, ଭେରି ଡିସିପ୍ଲିନ, ତାର ଏକାଡେମିକ କ୍ୟାରିୟର ବହୁତ ଡିସିପ୍ଲିନ। ଏବଂ 3 ନମ୍ବର ଗୋଟେ କଳାକାର, ସେଟା ହଉଛନ୍ତି ବିପିନଜାଲ, ବହୁତ ଡିସିପ୍ଲିନ। ଆଜ୍ଞା, ଯେନ୍ ହରିବଂଶ ପଢଲା ବେଲକେ ଆମେ ମାନେ ବେମଲେ ଯାଇଛୁ, ଯେନ୍ ଅଷ୍ଟାଦଶ ପୁରାଣ ନାଁ ନାଇଁ ଜାଣି, ବିପିନଜାଲର ମୁଖସ୍ଥ ପୁରା। ଏବଂ ଯେନ୍ ଯେନ୍ ଆପଣ ପଚରାବେ ପେଜ ୱାଇଜ ଅତି ପ୍ରାଞ୍ଜଳ ଭାବରେ ଯେ ବୁଝାସି, ତାର ନାଁ ହଉଛି ବିପିନଜାଲ। ଯେ ଦଣ୍ଡକେ ଗୋଟେ ଅଲଗା ଭାବଧାରା କି ଗୋଟେ ଧର୍ମୀୟ ଚେତନା କି ଗୋଟେ ମାଟିର ମହକ ଭାବେ ସଜେଇ ଦେଲା, ତାର ନାଁ ହଉଛି ବିପିନଜାଲ। ଆମେ ବିପିନଜାଲର ବହୁତ କଥା ଶିଖବାର କଥା, ଡିସିପ୍ଲିନ ଶିଖବାର କଥା, ବିପିନଜାଲର ନିଷ୍ଠା ଶିଖବାର କଥା, ବିପିନଜାଲର ପରାକାଷ୍ଠା ଶିଖବାର କଥା। ସମ୍ବର୍ଦ୍ଧନା ତ ନିଶ୍ଚୟ କର୍ମା। ଏ ସମ୍ବର୍ଦ୍ଧନାରେ ଆମର ଭିତରେ ହେବା ଯେ ପ୍ରତ୍ୟେକ ଯେନ୍ କଳାକାର ଅଛନ୍, ସବକର ଭିତରେ ଗୋଟେ ଗୋଟେ ବିପିନ ଜନ୍ମ ହଉ ଏବଂ ଶୃଙ୍ଖଳିତ ସହିତ ଆଗାମୀ ଦିନରେ ଏ ସୁବର୍ଣ୍ଣପୁର ଜିଲ୍ଲା ଦଣ୍ଡମୟ ଜିଲ୍ଲା ହେଇଯିବା। ଆର୍ ବାଧ୍ୟ ହେବେ ସରକାର ଯେ ଇଟାକେ ଗୋଟେ ଦଣ୍ଡ ଜିଲ୍ଲା ଭାବେ ଘୋଷଣା କରିବା ଲାଗି ବାଧ୍ୟ ହେବେ। ମୁଁ ଛୋଟେ କଥା କହିମି, ବିପିନଜାଲର ନିଷ୍ଠା ମୁଇଁ ବିରାମ ଦେବି। ବିପିନଜାଲର ନିଷ୍ଠା ଯେ କାଣା କେମିତି କରି ବର୍ଣ୍ଣନା କରାଯାଇପାରେ। ବିପିନଜାଲ କୌଣସିଥିରେ କମ୍ପ୍ରମାଇଜ ନାଇଁ କରିବେ। ଯେତେବେଳେ ଦଣ୍ଡ କରୁଥିବେ, କୌଣସି ପ୍ରକାର ଅଶ୍ଳୀଳତା ଆପଣ ନାଇଁ ତାଙ୍କର। ଯେତେବେଳେ ଦଣ୍ଡ କରୁଥିବେ, କୌଣସି ଇନଡିସିପ୍ଲିନ ନାଇଁ ଦେଖିପାର, ଆଉ କୌଣସିଥିରେ କମ୍ପ୍ରମାଇଜ ନାହିଁ। ବଇଁଶୀ ବାଲା ଚଲେଇ ଦମା, ଗୁଡ଼ଗୁଡ଼ୁ ବାଲା ଚଲେଇ ଦମା, ବିପିନଜାଲ ନାଇଁ ତାଙ୍କର। ଡେଲି ପଛେ ହେବା ବଇଁଶୀ ବାଜବା, ଡେଲି ପଛେ ହେବା ଆପଣଙ୍କର ତାସା ବାଜବା। ଏଇଟା ହଉଛି ବିପିନଜାଲର କ୍ୟାଲିବର। আর ଯେନ୍ ଦଣ୍ଡ ମୁଇଁ ଦେଖି ଆଜ୍ଞା, ଚଲେଇ ଦମା ଯେ, ଚଲେଇ ଦମା ଯେ, କାଁ କରି ଚଲାବ? ତୁମେ ଚଲଉଛ ବୋଲିକିରି ଆଜି ତୁମେ ପ୍ରାଇଜ ନାଇଁ ପାରବା। ସେ ନାଇଁ ଚଲାବାର ବୋଲିକିରି ଆଜି ସେ ସମ୍ବନ୍ଧିତ। 100ଟା ବ୍ରାହ୍ମଣ ଗୋଟେ ଜାଗାରେ ଯଜ୍ଞ କରୁଥିଲେ। ଯଜ୍ଞ କୁଣ୍ଡରେ ଦିନେ ସକାଳେ ଯଜ୍ଞ ହେବା, ସନ୍ଧ୍ୟାରେ ତାକେ ସଫା କରାହେବା। ଗୋଟେ ବ୍ରାହ୍ମଣ ଏଇଟା ସଫା କରୁଥା, ପାନ ଖାଇଥିଲେ ଥୁକିଦେଲେ। ଯଜ୍ଞ ତ ସଇଲା ନ, କୁଣ୍ଡରେ ଶୁଖି ଦେଇଛି। ସକାଳ ପାଇଲା ଲାଗିଲା ସୁନା ମୂଳାଟେ ବାହାରିଲା। ସେ ଯେନେ ଥୁକିଦେଲେ ସେନୁ ପାଇଲେ। ତାଙ୍କ ସ୍ତ୍ରୀ ହଜବେଣ୍ଡ ଯାଇକିରି ପଚାରିଲେ ଯେ ହୟୋ, ଯେ ଯଜ୍ଞରେ ଏଇଟା ସୁନା ମୁଣାଟେ ପାଇଲି, ଗୋଟେ ମୋହରଟେ ପାଇଲି ବୋଲେ। ଆରେ ଏଇଟା ଯଜ୍ଞ କୁଣ୍ଡରେ କେମିତି ପାଇଲେ? ସେ ବୋଇଲେ ଦେଖାଯାଉ, ମୁଁ ପାନ ଥୁକି ଦେଇଥିଲି। ତାଇ ଆର ଦିନ ଫେନ୍ ପାନ ଥୁକଲା, ଫେନ୍ ପାଇଲା, ଫେନ୍ ପାନ ଥୁକଲା, ଫେନ୍ ପାଇଲା। ସେଟା ପ୍ରକଟ ହେଇଗଲା ଆସ୍ତେ ଆସ୍ତେ। ମାଇଝି ମାନେ କଥା ରଖିଲା, ତାର କଥା, ତାର କଥା, ତାର କଥା ଗଲା। ସଭେ ଥୁକତେ ଗଲେ ଆର୍ ସୁନା ମୁଣା ମୁଣା ପାତରେ ଗଲେ। ଯେ ସେନେ ଗୋଟେ ବିଦ୍ୟା ବାଚସ୍ପତି ବ୍ରାହ୍ମଣ, ଯେ କି ସେ ମୁଖ୍ୟ ପ୍ରଧା, ତାଙ୍କର ସ୍ତ୍ରୀ କହିଲା, ଓୟୋ, ଯଜ୍ଞରେ ଥୁକି ଦେଲେ ପରେ ସୁନା ମିଲୁଛେ, ଆମେ ଟିକେ ସୁନା ପାଇତା କି ନାଇଁ ବୋଇଲେ। ସେ ବୋଲେ ନାଇଁ, ମୁଇଁ କମ୍ପ୍ରମାଇଜ ନାଇଁ କରେ, ଏଟା ହଉଛେ ଯଜ୍ଞ, କେମିତି କରି ବାହାରବା କେ ଏନେ ଥୁକମି ନେ, ତୁମେ ଥୁକବାର ସୁନା ପାଇମା, ଆମର ହଉଛେ ଜଗତର ମଙ୍ଗଳ ଲାଗି। ଆମର ସୁନା କମେ ନାଇଁ ଆସି, ଆମେ ଜଗତର ମଙ୍ଗଳ ଲାଗି ପ୍ରାର୍ଥନା କରି ଆସିଛୁ। ସେ ବୋଇଲେ ସଭିଏ ସୁନା ପିନ୍ଧିଲେ ପିନ୍ଧୁ, ମୁଇଁ କେନ୍ତା କରିବି, ଆମେ ଦୁଇ ଜଣ ପଳଉ। ତାଙ୍କୁ ଅଭିମାନ ଲାଗିଲା ଏ ତାଙ୍କ କାରବାର ଦେଖିକିରି। ରାତାରାତି ସେମାନେ ଦୁଇ ଜଣ ପଳାଲେ। ସେ ବ୍ରାହ୍ମଣୀ ଆଉ ସେ ବ୍ରାହ୍ମଣ, ବିଦ୍ୟା ବାଚସ୍ପତି ବ୍ରାହ୍ମଣ, ଯେ କମ୍ପ୍ରମାଇଜ ନାଇଁ କରି ସେମାନେ ପଳାଲେ। ଅଧା ଦୂର ଯାଇକରି ପଳେଇଛନ୍, ପଛଆଡ଼େ ଗୋଟେ ଆବାଜ ହେଲା, ଦେଖିଲେ ଯେ ଯଜ୍ଞ ସ୍ଥଳ ପୁରା ଜଳି ଯାଉଛି, ଯଜ୍ଞ ସ୍ଥଳ ଜଳି ଯାଉଛି। ବୋଲେ ସେନୁ ଗୋଟେ ଦୈବୀ ବାଣୀ ହେଲା। ଭଗବାନ କହିଲେ ଯେ ହେ ବିଦ୍ୟା ବାଚସ୍ପତି ବ୍ରାହ୍ମଣ, ଆପଣଙ୍କର ନିଷ୍ଠା ଲାଗି ଯଜ୍ଞ ଆଜି ବଚିଥିଲା। ଏମାନେ ଯେନ୍ ପ୍ରକାର କର୍ମ କରୁଥିଲେ କେବରୁ ଜଳି ଯାଇତାନ, ଆପଣ ଥିଲେ ବୋଲି ସେଟା ବଚିଥିଲା। ଆପଣ ପଳେଇ ଆଇଲେ, ସେ ଅନ୍ୟାୟ ଅତ୍ୟାଚାର ସବୁ ଧ୍ୱଂସ ହେଇଗଲା। ବିପିନଜାଲ ହଉଛନ୍ତି ବିଦ୍ୟା ବାଚସ୍ପତି ବ୍ରାହ୍ମଣ ଦଣ୍ଡ ନୃତ୍ୟର। ବିପିନଜାଲ ଆଗେ କୌଣସି ଠକ ବକ କରବ ନାହିଁ। ବହୁତ ପରିଶ୍ରମ, ମୁଇଁ ପୁରା ଏଇଟା ଟେଷ୍ଟ କରୁଛେ। ବାଦ ବିବାଦ ଆମର ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଦଣ୍ଡକେ ଶୃଙ୍ଖଳିତ ଭାବେ ଜଣେ ଚଳାବାର, ବିଦ୍ୟା ବାଚସ୍ପତି ବ୍ରାହ୍ମଣ ଲେଖେ ଚଳାବାର ନା ହଉଛନ୍। ମୁଁ ଏଟା ଟେକବାର ନାହିଁ, କିନ୍ତୁ କାହାକେ ଟେକେ ନାହିଁ। ମୁଁ ତ ଟେକିଥିଲେ ନେତା ହେଇଛି, ନେତାମାନେ ଟେକସନ୍ আর ଯେମାନେ ଚାଟୁକାର ଟେକସନ୍। ଆଉ ଥରେ ମା ସୁରେଶ୍ୱରୀଙ୍କୁ ମୁଇଁ ପ୍ରାର୍ଥନା କରୁଛେ, ଅଷ୍ଟଚଣ୍ଡୀକେ ପ୍ରାର୍ଥନା କରୁଛେ, ତାଙ୍କର ଉପରେ ଆଶୀର୍ବାଦ କରୁନ୍, ଆହୁରି ସେ ନିଶ୍ଚୟ ପାଉ ଏବଂ ଏ ମଚାନ ସମ୍ବର୍ଦ୍ଧନାର ମଚାନ ହେଇଯାଉ, ବିପିନ ସମ୍ବର୍ଦ୍ଧନାର ମଚାନ ହେଇଯାଉ, ଏତିକି ଆଶା ରଖିକିରି ମୁଇଁ ଆଉ ଥରେ ଆପଣମାନଙ୍କୁ ଜୁହାର କରିକିନା ରହୁଛେ। ବୋଲ ମା ସୁରେଶ୍ୱରୀ କି।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ କଥା ଆପଣମାନେ ଜାଣିଲେ ଏବଂ ଯେନ୍ ପ୍ରଶ୍ନ ପଚାରିଛନ୍ ମିଶ୍ର ଦାଦା, ଜାଲ ଆଜ୍ଞା କହିଲେ ଯେ ନେକ୍ସଟ ଯଦି ମୋର ଦଣ୍ଡ କେନ ଯଦି ହଉଥିବା, ବେଶୀ ନାହିଁ, ନିକଟ ଭବିଷ୍ୟତରେ ଯଦି କେନ ମୁଇଁ କର୍ମି, ଆଜ୍ଞାକୁ ମୁଁ ଖବର ଦେମି, ଆଜ୍ଞା ସେ ଜାଗାକେ ଯିବେ, ଆପଣମାନେ ସେ ଜାଗାକେ ଯିବେ, ଆମେ ସେ ପ୍ରଶ୍ନର ଉତ୍ତର ଦେମି ସେ ବୋଲିଛନ୍। ଗୋଟେ ଜୋରଦାର ତାଲି ମାରି ସ୍ୱାଗତ। ଏବେ ନିବେଦନ କରିବି ଆଜିକାର ମୁଖ୍ୟ ଆକର୍ଷଣ, ଯେନ୍ଟାକି ସବୁ ଅତି ପ୍ରିୟ, ଆମର ସମସ୍ତଙ୍କର ପ୍ରିୟ ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀମତୀ ତାମସୀ ତମସ୍ମିତା ନାଗ ମହୋଦୟଙ୍କୁ ସେ ସଂକ୍ଷିପ୍ତରେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ।
ଜୟ ମା ସୁରେଶ୍ୱରୀ। ସମସ୍ତଙ୍କୁ ଜୁହାର। ଆଜିର ଏ ସମ୍ବର୍ଦ୍ଧନୀ ସଭାର ସଭାପତି ମହୋଦୟ, ମଞ୍ଚାସୀନ ଅତିଥି,